କ୍ଷେତରେ ହସୁଛି ସୁନାର ଫସଲ, ଧାଡ଼ିକି ଧାଡ଼ି ଲାଗିଛି ସୂର୍ଯ୍ୟମୁଖୀ। ହଳଦିଆ ରଙ୍ଗରେ ଝଲସୁଛି ସାରା ପରିବେଶ। ସୂର୍ଯ୍ୟମୁଖୀ ଫୁଲର ଏ ହେଉଛି ନିଆରା ଦୃଶ୍ୟ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଅନେକ ପଞ୍ଚାୟତରେ ଏବେ ଲହଡ଼ି ମାରୁଛି ଏହି ଫୁଲ ଚାଷ। କେଉଁଠି ଫୁଲ ଫୁଟିଲାଣି ତ ଆଉ କେଉଁଠି ପାକଳ ହେଲାଣି। ଏଥର ସୂର୍ଯ୍ୟମୁଖୀ ଚାଷ ଭଲ ହୋଇଥିବାରୁ ଚାଷୀମାନେ ବେଶ୍ ଖୁସି ଅଛନ୍ତି। ହେଲେ ଏହାକୁ ବୀମା ଅନ୍ତର୍ଭୁକ୍ତ କରିବାକୁ ଦାବି ହେଉଛି।
ଏଇ ତ ଚାଷ ଆଜ୍ଞା ଦେଖୁଛନ୍ତି ଆପଣ, ପର୍ଟିକୁଲାର ଉପରେ ଆଜ୍ଞା ବହୁତ 20 ଏକର କି 25 ଏକର କରାଯାଇଛି ବିଭିନ୍ନ ଜାଗାରେ। ପାଣି ଯେଉଁଠି ସୁବିଧା, ଆମେ ବୋରିଂ କରିଛୁ ଯେ ବୋରିଂ ବି ହେଇପାରିଲାନି ଆଜ୍ଞା। ସରକାର ବି ତାର ପୋଡ଼ିଗଲା ପରେ ଚଡ଼କ ମାରିକି ତାର ବ୍ୟବସ୍ଥା ବି କିଛି କରୁନାହିଁ। ଲାଭ ବୋଲେ ଆଜ୍ଞା ଖର୍ଚ୍ଚ ବାର୍ଚ୍ଚ ଯାଇକିରି ଆଜ୍ଞା ଯାହା ତେଲ ପାଣି ଟିକେ ନିଜ ଗୁଜୁରାଣ ପାଇଁ ମେଣ୍ଟିବାକୁ, ଆଉ ପିଡ଼ୁଆ ଗୁଡ଼ିକ ବିକିଲେ ଯାହା ହେଲା ଯାହା ହଉ ଲେବର ପଇସା ପେମେଣ୍ଟ କରାଯାଏ।
ହଁ, ଏମିତି କିଛି ଲାଭ ହେଉଛି, କିଛି ଯେଉଁ ବର୍ଷ ବର୍ଷା ପବନ କଇରା ପଥର ହେଉଛି ସେ ଯାଉଛି, କିଛି ଲାଭ ହେଉଛି, ଏଥିରୁ କିଛି ବି ବଞ୍ଚୁଛୁ। ଆଉ ପରିବା ଏଇ ପରିବାର ଚଳଉଛୁ, ଏଇ ପନିପରିବା କରୁଛୁ, ଏଇ ସୂର୍ଯ୍ୟମୁଖୀରୁ କିଛି ବାହାରୁଛି, ଏଇରାକରୁ କରିକିରି ଚଳୁଛୁ। ଆଉ ସରକାର ଏଇ ବୋରିଂ ଖଣ୍ଡେ ଦେଇଥିଲେ, ଏଇ ବୋରିଂ ଖଣ୍ଡ କରୁଛୁ।
3 ମାସ ମଧ୍ୟରେ ଅମଳକ୍ଷମ ହୋଇଥାଏ ଏହି ସୂର୍ଯ୍ୟମୁଖୀ ଚାଷ। ହେଲେ କାଳବୈଶାଖୀର ତାଣ୍ଡବ ଅନେକ ସମୟରେ ଏହି ଚାଷକୁ ନଷ୍ଟ କରି ପକାଇଥାଏ। ଏଥର ତେଲକୋଇ ବ୍ଲକରେ 60 ହେକ୍ଟର ଜମିରେ ସୂର୍ଯ୍ୟମୁଖୀ ଫୁଲର ଚାଷ କରାଯାଇଛି। ଚାଷୀଙ୍କୁ ସମସ୍ତ ଇନପୁଟ ଦିଆଯାଉଛି, ତେଣୁ ଏହି ଚାଷକୁ ଧୀରେ ଧୀରେ ଚାଷୀ ଆପଣାଉଛନ୍ତି। ତେବେ ଭଲ ଅମଳ ପରେ ବି ଅନେକ ସମୟରେ ଭଲ ବଜାର ଉପଲବ୍ଧ ହୁଏ ନାହିଁ, ତେଣୁ ଚାଷୀ କ୍ଷତି ସହୁଥିବା କହିଛନ୍ତି।
ମାର୍କେଟରୁ ଯେଉଁ ଜିନିଷଟା ପାଇବେ, ଆପଣଙ୍କର ଲେଖା ହେଇଥିବ ସନଫ୍ଲାୱାର, କିନ୍ତୁ ଦେଖିଲା ବେଳକୁ ଆପଣଙ୍କ ପୁରା ଠିକ୍ ଭାବେ ତେଲ ଆସିବ ନଥିବ, ପୁରା ନାନା ପ୍ରକାର ଆପଣଙ୍କ ଆମେ ଯାହା ନ୍ୟୁଜ୍ରେ ଦେଖୁଛୁ। କିନ୍ତୁ ସୂର୍ଯ୍ୟମୁଖୀ ଆମେ ଯେଉଁଟା କରୁଛୁ ଆଜ୍ଞା, ପ୍ରକୃତ ଜଣେ ଯଦି ଚାଷ ଠିକ୍ କରୁଛି ତ 100 ଗ୍ରାମ ମୁଞ୍ଜିରେ ଟିଣିଏ ତେଲ ଆଜ୍ଞା ନିହାତି, ମାନେ ଆପଣ 15 ଲିଟର ତେଲ ସାର୍ ପାଇପାରିବେ।
ଆମର ଏଇ ବର୍ଷ ଦେଖନ୍ତୁ, ସୂର୍ଯ୍ୟମୁଖୀ ମୁଖ୍ୟତଃ ଆମର ଦୁଇଟା ସ୍କିମ୍ରେ କରାହେଇଛି। ଗୋଟେ ହେଲା ଆମର ଜାତୀୟ ଖାଦ୍ୟ ନିରାପତ୍ତା ମିଶନ, ଯେଉଁଟା ତୈଳବୀଜର ସୂର୍ଯ୍ୟମୁଖୀ ଯେଉଁଟା ଦିଆଯାଇଥିଲା, ସେଇଟା ଆମର ତେଲକୋଇ ବ୍ଲକରେ 50 ହେକ୍ଟର ହେଇଛି। ଆଉ ଆପଣଙ୍କର ଆତ୍ମା ସ୍କିମ୍, ସେଇଟା ଆମର ନିଜସ୍ୱ ସ୍କିମ୍, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକି, ସେଇଥିରେ ଆମର 10 ହେକ୍ଟର ପାଖାପାଖି ହେଇଥିଲା। ଆଗାମୀ ଯୋଜନା ପାଇଁ ଦେଖନ୍ତୁ, ଆମର ଆସନ୍ତା ଖରିଫ ଋତୁରେ ଆମେ ତ ଗତ ବର୍ଷ ବି ଯେଉଁ ମକା କରିଥିଲୁ, ଏ ବର୍ଷ ବି ଦେଖ ମାନେ ପାଣିପାଗ ଦେଖିକି ଆମେ ଚେଷ୍ଟା କରୁଛୁ ଏଇଥର ବି ମକା କରିବୁ ବୋଲି ଭାବୁଛୁ।
ଅଳ୍ପ ଦିନରେ ଅଧିକ ଲାଭ ମିଳୁଥିବାରୁ ଚାଷୀ ଏହି ସୂର୍ଯ୍ୟମୁଖୀ ଚାଷକୁ ଅଧିକ ଆପଣାଉଛନ୍ତି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।